ଭାରତରେ ଲଞ୍ଚ ହୋଇଯାଇଛି କାୱାସାକି Z900, ଯାହାକି 2023 ମଡ଼େଲ୍। ତ ଆପଣ ଦେଖିପାରୁଥିବେ, ଯାହା ପ୍ରାଇସ୍ ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 8,93,000 ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି। ତ ଏହାର କିଛି ସ୍ପେସିଫିକେସନ୍ କଥା ଜାଣିନେବେ, ଯାହାକି ଆପଣଙ୍କୁ ଏଥିରେ କଲର୍ କଥା କହିବେ, ଡୁଏଲ୍ ଟୋନ୍ ପେଣ୍ଟ କଲର୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଯାହାକି ମେଟାଲିକ୍ ଫ୍ୟାଣ୍ଟମ୍ ସିଲଭର ଆଉ ମେଟାଲିକ୍ କାର୍ବନ ଗ୍ରେ ଆଉ metallic matte graphene steel grey, ଅଜବ ପ୍ରକାର ନାଁର କଲର୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଇଞ୍ଜିନ୍ ସ୍ପେସିଫିକେସନ୍ କଥା କହିଲେ ଆପଣଙ୍କୁ ଏଲଇଡି ଟେଲ୍ ହେଡ଼ଲ୍ୟାମ୍ପ ଦେଖିବାକୁ ମିଳିବ ଆଉ ଜେଡ୍ ସେପ୍ର ଏଲଇଡି ଟେଲ୍ ଲ୍ୟାମ୍ପ, ଯାହାକି ବ୍ରେକ୍ ଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଥିରେ ମସ୍କୁଲାର ଫୁଲ୍ ଟ୍ୟାଙ୍କ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ସ୍ପ୍ଲିଟ୍ ସିଟ୍ ସେଟଅପ୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଇଞ୍ଜିନ୍ ସ୍ପେସିଫିକେସନ୍ କହିବାକୁ ଗଲେ 948 ସିସିର ଇନଲାଇନ୍ ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି liquid cooling, BS6 compliant ଆଉ 123.6 BHP power ଆଉ 98.6 Nm pick torque ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ସିକ୍ସ ସ୍ପିଡ଼ ଗିୟର ବକ୍ସ ଆଉ ସାଇଡ଼୍ ସ୍ଲଙ୍ଗ ଏକ୍ଜଷ୍ଟ ଡିଜାଇନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ଆପଣଙ୍କୁ ଏଥିରେ ରାଇଡ଼ିଂ ମୋଡ଼୍ ଚାରିଟି ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି sport, road, rain and ride mode ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। TFT screen, touch screen ଆପଣଙ୍କୁ ଦେଖିବାକୁ ମିଳିବ। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆଉ ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ଏଥିରେ ଅଛି। ତ ଏଇ ଗାଡ଼ି ବର୍ତ୍ତମାନ ମାର୍କେଟରେ ଟକ୍କର ଦେବ ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପଲକୁ ଆଉ ଡୁକାଟି ମନଷ୍ଟାର ଆଉ BMW F900Rକୁ। ତ ଦେଖାଯାଉ କେମିତି ଚାଲୁଛି କାୱାସାକି Z900। ତ ମୋର ତ ବହୁତ ପସନ୍ଦ। ତ ଆପଣ କେଉଁ ଗାଡ଼ିଟି ପସନ୍ଦ, ଆପଣ କମେଣ୍ଟ କରିବେ ନିଶ୍ଚୟ କୁହନ୍ତୁ କାୱାସାକିର। ଆଉ ଏମିତି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କୁଇକ୍ ଅପଡ଼େଟ୍ କଲେ ଆମର ଇନଷ୍ଟାଗ୍ରାମ ଯାଇ ଫଲୋ କରିବେ।